ଦର୍ଶକ ବନ୍ଧୁ, ଯଦି ଆପଣ ବିଜନେସ୍ ଅଛି କିମ୍ବା ଆପଣ ନିଜର ଅଫିସ୍ ଅଛି, ତାହେଲେ ଆପଣ ଅଫିସରେ ଚାହୁଁଛନ୍ତି କି ଆମର ଫାଇନାନ୍ସିଆଲ ଉନ୍ନତି ହେଉ, ଆଶାଜନକ ବିଜନେସ୍ ବି ହେଉ, ଆପଣ ସମସ୍ତ ଦୃଷ୍ଟିରୁ ଉନ୍ନତି ବି ହେଉ, ତାହେଲେ କରନ୍ତୁ ପ୍ରତିକାର। ସାଧାରଣତଃ ଆପଣଙ୍କର ଯେଉଁ ଟେବୁଲ, ଆପଣ ଯେଉଁ ଚେୟାର ଟେବୁଲରେ ବସିବେ, ସେ ଟେବୁଲର ମୁହଁଟା ସବୁବେଳେ ଆପଣ ବା ଫେସ୍ଟା ଅଫିସ୍ ଭିତରେ ବା ବିଜନେସ୍ରେ ନର୍ଥ କିମ୍ବା ଇଷ୍ଟ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ଯେଉଁ ଅଫିସରେ ବସିବେ ବା ଯେଉଁ ଦୋକାନରେ ବସିବେ, ଆପଣ ଚେଷ୍ଟା କରିବେ ଯେ ସାଉଥ ୱେଷ୍ଟ, ଅର୍ଥାତ୍ ନୈଋତ ଦିଗ, ଦକ୍ଷିଣ ଏବଂ ପଶ୍ଚିମ ଦିଗ ମଝି ଏରିଆ, ସେପଟେ ବସିବେ। ମୁହଁଟା ଐଶାନ୍ୟ ପୂର୍ବ କିମ୍ବା ଉତ୍ତରକୁ ରହିବ। ତାପରେ ଟେବୁଲ ଉପରେ ଆପଣଙ୍କର ଅନଲାଇନ୍ ସର୍ଚ୍ଚ କରିବେ ଫେଙ୍ଗସୁଇ ବାସ୍ତୁ, ଗୋଟେ ହେଲା ବେଙ୍ଗ ଯାହା ପାଟିରେ ତିନିଟା କଏନ୍ ଥିବ, ତାକୁ କୁହନ୍ତି କରିବେ ଅସ୍ପିସିୟସ୍ ଫ୍ରଗ୍। ଅସ୍ପିସିୟସ୍ ଫ୍ରଗ୍ ତାକୁ ମଗେଇବେ। ତା ସେଥିରେ ଆପଣଙ୍କର ଗୋଟେ ବାସ୍ତୁର ଗଛ ଅଛି, ବାମ୍ବୁ ଟ୍ରି, ତାକୁ ରଖିବେ। ଗୋଟେ ଲାଫିଂ ବୁଦ୍ଧ, ଏ ତିନିଟା ଆଇଟମକୁ ମଗେଇବେ। ସାଥିରେ ନିଜର ଯେ ପ୍ରିୟ ଭଗବାନ, ତାଙ୍କର ଗୋଟେ ଇମେଜ ମଧ୍ୟ ଆପଣ ରଖିବେ। ଯେଉଁଠି ବସିବେ, ଆପଣ ସାମ୍ନାରେ ଆପଣ ବାପା ମାଆଙ୍କର ଫଟୋ ରହିବା ଦରକାର ଅର୍ ତା ସହିତ ନିଜ ପ୍ରିୟ ଭଗବାନ, because there is no God without parents. ଯେଉଁମାନେ ଭଗବାନଙ୍କୁ ଚିହ୍ନିଥିଲେ, ସେମାନଙ୍କର ଇମେଜ ରହିବା ଜରୁରୀ। ତାହେଲେ ଆପଣ ନିଶ୍ଚୟ ଉନ୍ନତି ହେବ। ତା ସହିତ ଗୋଟେ ଛୋଟ ତମ୍ବା କଳସରେ ଖୁଚୁରା ପଇସା, ଟଙ୍କିକିଆ, 2 ଟଙ୍କିଆ କଏନରେ ତାକୁ ଫୁଲ୍ କରିକି ମଧ୍ୟ ଆପଣ ଠାକୁରଙ୍କ ପାଖରେ ରଖିବେ। ନିଶ୍ଚୟ ଆପଣଙ୍କ ଉନ୍ନତି ହେବ। ଜୟ ଜଗନ୍ନାଥ।